ସରକାରୀ ବସ୍ ଓ ଟ୍ରେନରେ ଛାତ୍ରଛାତ୍ରୀଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣାରେ ଯିବା ଆସିବା ପାଇଁ କରାଯାଉ ସୁବିଧା। ମୁଖ୍ୟମନ୍ତ୍ରୀ ଓ ପରିବହନ ମନ୍ତ୍ରୀଙ୍କୁ ଲିଖିତ ଦାବି ଜଣାଇଛି ରାଜ୍ୟ ଛାତ୍ର କଂଗ୍ରେସ। ଏହାସହ ପ୍ରାଇଭେଟ୍ ବସ୍ରେ 50% ଭଡ଼ା ଛାଡ଼ ପାଇଁ ମଧ୍ୟ ଦାବି କରିଛି ଛାତ୍ର କଂଗ୍ରେସ। ପୂର୍ବରୁ ଏହି ଦାବି ନେଇ ବାରମ୍ବାର ସରକାରଙ୍କୁ ଜଣାଇଥିଲେ ମଧ୍ୟ ଏହାକୁ ସରକାର କର୍ଣ୍ଣପାତ କରିନାହାନ୍ତି। କର୍ଣ୍ଣାଟକ, ତାମିଲନାଡୁ ଭଳି ରାଜ୍ୟରେ ଏହି ବ୍ୟବସ୍ଥା ଲାଗୁ ହୋଇଥିବା ବେଳେ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ଲାଗୁ କରିବାକୁ ଦାବି କରାଯାଇଛି। ଏହି ବ୍ୟବସ୍ଥା ଲାଗୁ ହେଲେ ଦୂର ଦୂରାନ୍ତରୁ ଆସୁଥିବା ଗରିବ ଛାତ୍ରଛାତ୍ରୀ ଏହାର ସୁଫଳ ପାଇବେ। କିଛି ମାତ୍ରାରେ ଡ୍ରପ୍ ଆଉଟ୍ ସମସ୍ୟା ମଧ୍ୟ ଦୂର ହୋଇପାରିବ। ତେବେ ରାଜ୍ୟ ସରକାର ଏହି ଦାବିକୁ ଆସନ୍ତା ଜୁନ୍ 10 ତାରିଖ ସୁଦ୍ଧା କାର୍ଯ୍ୟକାରୀ ନ କଲେ ଆଗକୁ ସାରା ରାଜ୍ୟରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ରାଜ୍ୟ ଛାତ୍ର କଂଗ୍ରେସ। ଚେତାବନୀ ଦେଇଛନ୍ତି ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ।
ମୁଖ୍ୟମନ୍ତ୍ରୀ ବସ୍ ସେବା କରୁଛନ୍ତି, ଗାଁରୁ ବ୍ଲକ ଯାଏଁ ଗଲେ 5 ଟଙ୍କା ଦେବେ, ଆଉ ବ୍ଲକରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଗଲେ 10 ଟଙ୍କା ଦେବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଫ୍ରି କ'ଣ ପାଇଁ କରାଯାଉନି? ଆଉ ଯେଉଁ ପିଲା ଗାଁରୁ ଉତ୍କଳ ୟୁନିଭର୍ସିଟି ଆସିବ ପଢ଼ିବାକୁ, ଯେଉଁ ପିଲା ଗାଁରୁ ରେଭେନ୍ସା ଆସିବ, ସେମାନଙ୍କ ପାଇଁ କ'ଣ ସରକାର ଯୋଜନା କରିଛି? ତ ଆମର ଏଇଟା ଗୋଟେ ଦାବି ରହୁଛି, ବସ୍ ଟ୍ରେନ୍ ପୁରା ଓଡ଼ିଶାରେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଫ୍ରି କରାଯାଉ। ପ୍ରାଇଭେଟ୍ ପବ୍ଲିକ୍ ଟ୍ରାନ୍ସପୋର୍ଟରେ 50% ଷ୍ଟୁଡେଣ୍ଟମାନଙ୍କୁ କନସେସନ୍ କରାଯାଉ। ଆ ଦ୍ୱାରା ଏଜୁକେସନ୍କୁ ଗୋଟେ ବୁଷ୍ଟ ହେବ। ଏଇଟା ଗୋଟେ ୱେଲଫେୟାର ପ୍ରୋଗ୍ରାମ ନୁହେଁ, ଏଇଟା ଗୋଟେ ଫ୍ୟୁଚର୍ ପାଇଁ ଇନିସିଏଟିଭ୍ ରହିବ।
ଛାତ୍ରଛାତ୍ରୀମାନଙ୍କ ପାଇଁ ସୁବିଧା କରିବା ପାଇଁ ବାରମ୍ବାର ଦାବି କରିକି ଆସୁଛି, କିନ୍ତୁ ଆଜି ଯାଏଁ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ହିତ ପାଇଁ ସରକାରଙ୍କ କୌଣସି ପଦକ୍ଷେପ ଦେଖାଯାଉ ନାହିଁ। ବିଭିନ୍ନ ଦାରିଦ୍ର୍ୟକୁ ନେଇ ଛାତ୍ରଛାତ୍ରୀମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି, ଠିକ୍ କଲେଜରେ କ୍ଲାସ୍ କରିପାରୁନାହାନ୍ତି। ଏହା ଉପରେ ଯଦି ଗୁରୁତ୍ୱ ନ ଦିଅନ୍ତି, ଛାତ୍ର କଂଗ୍ରେସ ବାଧ୍ୟ ହେଇ ରାଜରାସ୍ତାକୁ ଓହ୍ଲାଇବ।